ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲାଣି ମୁଁ ମୋ ଗାର୍ଡ଼େନର ଭ୍ୟୁ ଆପଣଙ୍କୁ ଦେଖେଇନି। ତ ଆଜି ମୁଁ ମୋ ବଗିଚା ଆପଣଙ୍କୁ ବୁଲେଇବି। ଚାଲନ୍ତୁ ଦେଖିବା ଶୀତଦିନେ ମୋ ବଗିଚାରେ କ'ଣ କ'ଣ ସବୁ ଫୁଲ ଫୁଟିଛି। ତ ଭିଡ଼ିଓଟି ଆରମ୍ଭରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଡାଲିଆ ଗଛ। ଏଇଟା ହେଉଛି ପର୍ପଲ୍ କଲର୍ର ଡାଲିଆ। ତ ଏଠି ଆଜି ଦେଖନ୍ତୁ ଦୁଇଟି ଫୁଲ ଫୁଟିଛି। ଦେଖନ୍ତୁ ଫୁଲ ଗୁଡ଼ିକ କେତେ ସୁନ୍ଦର ଆଉ କେତେ ବଡ଼ ବଡ଼ ଫୁଲ ହେଇଛି। ତ ଏଇ ବର୍ଷ ମୋ ବଗିଚାରେ କେବଳ ଏଇ ଗୋଟିଏ କଲର୍ର ହିଁ ଡାଲିଆ ଫୁଲ ଆପଣମାନେ ଦେଖିବାକୁ ପାଇବେ। ଆଉ ଦୁଇଟି ଗଛ ମୁଁ ଲଗେଇଛି ହଳଦିଆ ରଙ୍ଗର। ତ ଏଇ ଦୁଇଟି ହେଉଛି ମୋର ହଳଦିଆ ରଙ୍ଗର ଡାଲିଆ। ଏଠି ଦେଖନ୍ତୁ, ଦୁଇଟି ହଳଦିଆ ରଙ୍ଗର ଡାଲିଆ ଲଗେଇଛି, ଆଉ ବାକି ସବୁ ଡାଲିଆ ଏଇ ଗୋଟିଏ ରଙ୍ଗର। କାରଣ ଲାଷ୍ଟ ଇୟର୍ରେ ମୁଁ ଗୋଟିଏ କଲର୍ ହିଁ କଟିଙ୍ଗସ୍ ବଞ୍ଚେଇ ପାରିଲି, ତ ସେଇଥିରେ ମୁଁ ଗୁଡ଼ାଏ ଗଛ କରିଦେଇଛି। ତ ଏ ବର୍ଷ କେବଳ ଏଇ ଗୋଟିଏ ରଙ୍ଗର ହିଁ ବିଶେଷ କରି ଡାଲିଆ ଫୁଲ ମୋ ବଗିଚାରେ ଦେଖିବାକୁ ମିଳିବ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କିଛି ସେବତୀ ଫୁଲ। ଏ ଫୁଲ ଗୁଡ଼ିକ ଖରାପ ହେବାକୁ ବସିଲାଣି, ସ୍ମେଣ୍ଟ ହେଇଗଲାଣି। ତ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଲାଷ୍ଟ ଇୟର୍ର ଗଛର କଟିଙ୍ଗସକୁ ମୁଁ କଲେକ୍ଟ କରି ରଖିଥିଲି। ତ ସେଇଥିରୁ ହିଁ ମୁଁ କଟିଙ୍ଗସ୍ ତିଆରି କରିକି ବହୁତ ଗୁଡ଼ିଏ ପ୍ଲାଣ୍ଟ କରିଥିଲି। ତ ତା'ର ଫଳସ୍ୱରୂପ ଏଇ ସେବତୀ ସବୁ ଫୁଟିଛି। ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ରୋରେ କେବଳ ସେବତୀ ଗଛ ରଖିଛି। ଏଠି ଦେଖନ୍ତୁ, ଆଉ କିଛି ଗଛ ମଧ୍ୟ ସେବତୀ ଏଠି ଅଛି। ଦେଖନ୍ତୁ, ଏଇଗୁଡ଼ିକ ମଧ୍ୟ ହଳଦିଆ ସେବତୀ। ତ ବହୁତ କଟିଂ ସେଥିରେ ମୁଁ ତିଆରି କରିଥିଲି। ତ ଏଇଠି ମଧ୍ୟ ଆହୁରି ସେବତୀ ଫୁଲ ମଧ୍ୟ ସେଇ ହଳଦିଆ ରଙ୍ଗର ପାଇବେ। ଏଇଟା ଗୋଟେ ହେଉଛି ଶାଗୁଆ ରଙ୍ଗର ସେବତୀ। ତ ଏଇ ଫୁଲଟି ଏତେ ବଡ଼ ଭଲ ଫୁଟିଲାନି, ଦୁଇଟି ମାତ୍ର ଫୁଟିଲା। ତ ୟାର ବେବି ପ୍ଲାଣ୍ଟ ବାହାରିଛି, ଏକୁ ମୁଁ ନେକ୍ସଟ ଇୟର୍ ପାଇଁ ସେଭ୍ କରିନେବି। ଏଠି ଦେଖନ୍ତୁ, ଆଉ କିଛି ମଧ୍ୟ ସେବତୀ ଫୁଲ ଏଠି ଫୁଟିଛି। ତ ହଳଦିଆ ରଙ୍ଗର ପ୍ରାୟତଃ ହଁ ହଳଦିଆ ରଙ୍ଗର ଯାହା ସବୁ ସେବତୀ ଫୁଟିଛି, ଏଗୁଡ଼ିକ ସବୁ ମୁଁ ଲାଷ୍ଟ ଇୟର୍ ଗଛରୁ ହିଁ କଟିଙ୍ଗସ୍ ତିଆରି କରି କରିକି ନ୍ୟୁ ପ୍ଲାଣ୍ଟ ସବୁ ତିଆରି କରିଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ପେଣ୍ଟାସ୍ ଗଛ। ଏଗୁଡ଼ିକ ମଧ୍ୟ ସବୁ କଟିଙ୍ଗସ୍ ଗ୍ରୋନ୍ ପେଣ୍ଟାସ୍। ଆଉ ଏଠି ଦେଖନ୍ତୁ ଦୁଇଟି ଧଳା ରଙ୍ଗର ପେଣ୍ଟାସ୍। ଏଇଠି ଗୋଟିଏ ଗଛ ମୁଁ ଲାଷ୍ଟ ଇୟର୍ ଆଣିଥିଲି, ସେଥିରୁ ମୁଁ କଟିଙ୍ଗସରୁ ତିଆରି କରି କରି ବହୁତ ଗଛ ତିଆରି କରିଛି। ଆଉ ଏଇଟା ମଧ୍ୟ ରେଡ଼୍ କଲର୍ର ପେଣ୍ଟାସ୍। ତ ପେଣ୍ଟାସ୍ ଗଛ ମୁଁ ସବୁବେଳେ ପୁରୁଣା ପ୍ଲାଣ୍ଟରୁ ନ୍ୟୁ ନ୍ୟୁ ପ୍ଲାଣ୍ଟ କରିକି ରଖେ, ଆଉ ମଦର ପ୍ଲାଣ୍ଟ ସବୁବେଳେ ରୁହେନି। ତେଣୁକରି ଆପଣ ଯଦି ରେଗୁଲାରଲି ତାକୁ କଟିଙ୍ଗସ୍ ନେଇ ନେଇକି ନ୍ୟୁ ପ୍ଲାଣ୍ଟ ତିଆରି କରି ଚାଲିଛନ୍ତି, ତାହେଲେ ଏଇ ଗଛଟି ଆପଣଙ୍କ ବଗିଚାରେ ପରମାନେଣ୍ଟ ପ୍ଲାଣ୍ଟ ପରି ହିଁ ରହିବ, ଆଉ ଆପଣଙ୍କ ବଗିଚାରେ ବର୍ଷ ସାରା ଆପଣ ପେଣ୍ଟାସ୍ ଫୁଲ ଦେଖିବାକୁ ପାଇବେ। ତ ଏଇଠି ଦେଖନ୍ତୁ, ଏଗୁଡ଼ିକ ହେଉଛି ମୋର ସବୁ ପେଣ୍ଟାସ୍ ଗଛ। ଏଠି ଫ୍ରେଣ୍ଡ ଦେଖନ୍ତୁ କିଛି ସିଜନାଲ୍ ଫ୍ଲାୱାର। ଆଉ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଇ ଦେଉଛି କିପରି ଭାବରେ ମୁଁ ତାକୁ ଲଗେଇଛି ଏବଂ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଗୁଡ଼ିକ ଦେଖନ୍ତୁ ମିନିଏଚର୍ ଡାଲିଆ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍, ଆଉ ଏଇଟା ଗୋଟେ ବାଦାମୀ, ଆଉ ଏଇଟା ଗୋଟେ ହଳଦିଆ ରଙ୍ଗ, ତିନିଟା କଲର୍ ଫୁଲ ବାହାରିଲା। ଆଉ ଏଇ ଗଛ ଗୁଡ଼ିକ ବହୁତ ଛୋଟ ଛୋଟ ଗଛ ହୁଏ, ବୁସି ହେଇ ହୁଏ ଏବଂ ବହୁତ ଫୁଲ ଫୁଟେ। ଏଠି ଦେଖନ୍ତୁ କେତେ ବଡ଼୍ସ ମଧ୍ୟ ଭର୍ତ୍ତି ଅଛି। ତ ଏଗୁଡ଼ିକ ସବୁ ମିନିଏଚର୍ ଡାଲିଆ। ଆଉ ଏଠି ମଧ୍ୟ କିଛି ପେଣ୍ଟାସ୍ ଗଛ ମୁଁ ଲଗେଇ ରଖିଛି। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ ଭରବିନା ଗଛ। ଏଇଟା ଫୁଲ ବହୁତ ଭଲ ଆସୁଥିଲା, କିନ୍ତୁ ଏଠି ଆମର ଗୁଣ୍ଡୁଚି ମୂଷା ଆସି ସବୁ ତାକୁ କାଟିକି ନଷ୍ଟ କରି ନେଉଛି। ତ ଦେଖନ୍ତୁ, ଏସବୁ କାଟି ଦେଇଛି। ତ ଭରବିନା ଗଛଟି ମୋର ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ତ ଗୁଣ୍ଡୁଚି ମୂଷା ଆସି ମୋର ବହୁତ ପ୍ଲାଣ୍ଟ ଖରାପ କରିଦେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ଆମର ମଖମଲି ଗେଣ୍ଡୁ, ଯେଉଁଟା ଏଇଟା ତ ଆରମ୍ଭରୁ ଏକଦମ ରେଡ଼୍ କଲର୍ ଫୁଟେ। ଦେଖନ୍ତୁ ଏମିତି ରେଡ଼୍ କଲର୍, ତାପରେ ଧୀରେ ଧୀରେ କଲର୍ ଛାଡ଼ିକି ଫିକା ହେଇକି ଏମିତି ଅରେଞ୍ଜ କଲର୍ ଟାଇପ୍ର ହୋଇଯାଏ। କିନ୍ତୁ ଫୁଲ ଗୁଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ହାତ ପାଖରେ ଦେଖନ୍ତୁ କେତେ ବଡ଼ ଫୁଲ, ବହୁତ ବଡ଼ ବଡ଼ ସାଇଜ୍ ଫୁଲ, ଆଉ ବହୁତ ଫୁଲ ଫୁଟେ ଫୁଲ। ତ ମୋର ଅଲରେଡ଼ି ଫୁଟି ସାରିଲାଣି ବହୁତ, ଏବେ ମଧ୍ୟ ଦେଖନ୍ତୁ କେତେ ଫ୍ଲାୱରିଂ କରିଛି। ଆଉ ଏଗୁଡ଼ିକ ଦେଖନ୍ତୁ ବେଗୁନିଆ ଗଛ। ବେଗୁନିଆ ଗଛ ମୁଁ ଏଠି 6ଟା ବେଗୁନିଆ ଗଛ ଲଗେଇଛି। ଏଇଟା ରେଡ଼୍ କଲର୍ ବାହାରିଲା, ଆଉ ଏଇଟା ହ୍ୱାଇଟ୍, ଆଉ ଗୋଟେ ମଧ୍ୟ ହ୍ୱାଇଟ୍, ଆଉ ତିନିଟା ପିଙ୍କ କଲର୍ ବାହାରିଲା। କିନ୍ତୁ ଫୁଲ ଫୁଟିଲେ ଦେଖନ୍ତୁ କେତେ ଫୁଲ ଫୁଟେ, ଏକଦମ ଗଛ ଭର୍ତ୍ତି ହେଇକି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ଆଷ୍ଟର। ଆଷ୍ଟର ଅଲରେଡ଼ି ମୁଁ ଆଗରୁ ଆପଣଙ୍କୁ ଦେଖି ସାରିଛି। ଆଷ୍ଟର ଗଛ ମୋର ଖରାପ ହେଇଗଲାଣି, ତ ମୁଁ ସବୁ କାଟି ଦେଇଛି। ଏଇଟା ଗୋଟିଏ ମୁଁ ଏଇଠି ରଖିଛି ପିଙ୍କ କଲର୍ ଆଷ୍ଟର। ଆଉ ଏଇଠି ଦେଖନ୍ତୁ ଦୁଇଟି ସେବତୀ ଗଛ ମୁଁ ଲଗେଇଛି। ଏଇଟା ହେଉଛି ଗୋଟେ ଅରେଞ୍ଜ କଲର୍, ଆଉ ଏଇଟା ଗୋଟେ ହେଉଛି ପର୍ପଲ୍ କଲର୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇଟା ହେଉଛି ଇମ୍ପେସେନ୍ସ ଗଛ। ଗଛଟି ବହୁତ ଛୋଟ ଅଛି, ନହେଲେ ଇଏ ମଧ୍ୟ ଫୁଲ ଫୁଟିଲେ ଏକଦମ କୁଣ୍ଡ ଭର୍ତ୍ତି ହେଇଯାଏ ଆଉ ବହୁତ ସୁନ୍ଦର ଲାଗେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ିକ ହେଉଛି ମୋର ଜିରେନିୟମ୍ ଗଛ। ଆଉ ଜିରେନିୟମ୍ ଗଛର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଫୁଲ କିନ୍ତୁ କେବେ ଆସେ ମୁଁ ତାକୁ ଅପେକ୍ଷା କରିଛି, ଫୁଲ ଆସିନି ଏବେ ପର୍ଯ୍ୟନ୍ତ। ଆଉ ଗଛର ଗ୍ରୋଥ୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଆଉ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି, କିନ୍ତୁ ଫୁଲ ଆସିଲେ ଦେଖାଯିବ କେମିତି ଲାଗୁଛି। ଆଉ ଏଇଠି ଦେଖନ୍ତୁ ଗଜାନିଆ ଗଛ। ଗଜାନିଆ ଏଠି ମୁଁ ଏ ବର୍ଷ ଦୁଇଟି ଲଗେଇଛି ମାତ୍ର। ତ ଏଇଟା ହେଉଛି ଗୋଟେ ଅରେଞ୍ଜ କଲର୍ ଗଜାନିଆ, ଆଉ ଏଇଟା ହେଉଛି ଗୋଟେ ପର୍ପଲ୍ କଲର୍। ତ ଏଇଟା ଆଜି ଏଇଟା ଫୁଟିବ, ଫୁଟିନି, ଖରା ଆସିନି, ତେଣୁକରି ଫୁଲ ଫୁଟିନି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ଗୋଟେ ମୋର ମନ୍ଦାର ଗଛ। ଏଇଟା ଏକୁ ଅରେଞ୍ଜ କଲର୍ ବା ହନୁମାନ କଲର୍ ମଧ୍ୟ କହୁଛନ୍ତି। ଦେଖନ୍ତୁ, ୟା ଭିତରେ କେମିତି ପାଣି ରହିଛି। ଆଉ ଏଇ ଫୁଲଟି ମଧ୍ୟ ଦେଖନ୍ତୁ କେତେ ବଡ଼୍ସ ଭର୍ତ୍ତି ହେଇଛି। ହାଇବ୍ରିଡ଼ ଫୁଲ ଯେହେତୁ ଶୀତଦିନେ ଏଗୁଡ଼ିକ ପ୍ରଚୁର ପରିମାଣରେ ଫୁଟେ। ଆଉ ଏଠି ଫ୍ରେଣ୍ଡସ୍, କିଛି ଆମର ଏକ୍ଜୋରା ପ୍ଲାଣ୍ଟ ଏବଂ ମନ୍ଦାର ଗଛ ଏବଂ କିଛି ଆମର ଏଇଠି ସବୁ ମୁଁ ମନ୍ଦାର ହିଁ ରଖିଛି। ଏସବୁ ଗଛ ବର୍ତ୍ତମାନ ଫ୍ଲାୱାରିଂ ଏତେ କରୁନି, ଅଳ୍ପ ଅଳ୍ପ ଫ୍ଲାୱାରିଂ କରୁଛି, ଏକା ଦୁକା ଫୁଲ ଫୁଟୁଛି। ଏଠି ଗୋଟେ ଦେଖନ୍ତୁ, ଆଉ ଏଇଠି ଗୋଟେ ମଧ୍ୟ ଏଇଟା ଅରେଞ୍ଜ କଲର୍ ଡବଲ୍ ପେଟାଲ ମନ୍ଦାରଟେ, ଆଜି ଫୁଟିବ ଏଇଟା। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆଉ ଗୋଟେ ମନ୍ଦାର, ଏଇଟା ପିଙ୍କ କଲର୍। ଏଇଟା କାଲିଠୁ ଫ୍ରେଣ୍ଡସ୍ ଫୁଟିଛି, କିନ୍ତୁ ଜଣାପଡ଼ୁନି। କାଲିଠୁ ଫୁଟିଲା ପରେ ଦେଖନ୍ତୁ ୟା ଭିତରେ କେମିତି ପାଣି ରହିଛି ଆଉ କେତେ ସୁନ୍ଦର ଫୁଲଟି ଲାଗୁଛି। ଆଉ ଗୋଟିଏ ମଧ୍ୟ ବଡ଼ ସେଇଠି ଅଛି, ଆଉ ଗୋଟେ ମଧ୍ୟ ଫୁଲ ଫୁଟିବ। ତ ହାଇବ୍ରିଡ଼ ମନ୍ଦାର ଫୁଲ ଗୁଡ଼ିକ ଶୀତଦିନେ ଭଲ ଫୁଟେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ମୁଁ ଚାରୋଟି ଗୋଲାପ ଗଛ ଲଗେଇ ରଖିଛି। ତ ଏଠି ଦେଖନ୍ତୁ, ଆଜି ଦୁଇଟି ଫୁଲ ଫୁଟିବ। ଆଉ ଫୁଲ ଦୁଇଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଶୀ ଗୋଲାପଟା, ଏଇଟା ବହୁତ ଫୁଟେ। ଦେଖନ୍ତୁ ଏଥିରେ କେତେ ବଡ଼୍ସ ହେଇଛି, ଏକଦମ ବଡ଼୍ସ ଭର୍ତ୍ତି। ଦେଖନ୍ତୁ, ଉପରୁ ତଳ ପର୍ଯ୍ୟନ୍ତ ଆପଣ ଯେଉଁଠିକି ବି ଆଖି ବୁଲେଇବେ, କେବଳ ଏଥିରେ ବଡ଼୍ସ ହିଁ ଆପଣଙ୍କୁ ଦେଖାଯିବ। ଆଉ କେତେ ବଡ଼୍ସ ଭର୍ତ୍ତି, ଫୁଲ ମଧ୍ୟ ପ୍ରଚୁର ଫୁଟିବ। ଆଉ ଏଇଟା ମଧ୍ୟ ଗୋଟେ ବଟନ୍ ରୋଜ୍, ଏଇଟା ମଧ୍ୟ ରେଡ଼୍ କଲର୍ର, ଏଇଟା ଟିକେ ପିଙ୍କ କଲର୍ର ଫ୍ରେଣ୍ଡସ୍। ଆଉ ଏଇଟା କିନ୍ତୁ ସମ୍ପୂର୍ଣ୍ଣ ରେଡ଼୍ କଲର୍ର ବଟନ୍ ରୋଜ୍, ଏଥିରେ ମଧ୍ୟ ବଡ଼୍ସ ଭର୍ତ୍ତି ହେଇଛି। ଆଉ ଏଇଟା ମଧ୍ୟ ଗୋଟେ ପିଙ୍କ କଲର୍ର ମିନିଏଚର୍ ରୋଜ୍ ଏଇଟା, ଏଥିରେ ମଧ୍ୟ ଦେଖନ୍ତୁ କେତେ ବଡ଼୍ସ ହେଇଛି। ଆଉ ଗୋଟେ ଗୋଲାପ ଦେଖନ୍ତୁ, ଏଇଟା ହେଉଛି ଗୋଟେ ରେଡ଼୍ କଲର୍ର ବଡ଼ ଗୋଲାପ। ଆଉ ଏଇଟା ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଏଥିରେ ବଡ଼୍ସ ଭର୍ତ୍ତି ହେଇଛି। ତ ଗୋଲାପ ଗଛ ଗୁଡ଼ିକ ଆପାତତଃ ଖୁବ୍ ସୁନ୍ଦର ଗ୍ରୋଥ୍ ହେଇଛି ଏବଂ ଫୁଲ ମଧ୍ୟ ବହୁତ ଫୁଟିବ ଆଶା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦୁଇଟି ରୋ କରିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୋଟିକୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇ ଦୁଇଟି ରୋରେ ମୁଁ ୟାର ପଛ ସାଇଡ଼୍ରେ ରଖିଛି ମୋର ଡାଲିଆ ଗଛ। ଏଠି ଦେଖନ୍ତୁ, ଏଗୁଡ଼ିକ ହେଉଛି ମୋର ଡାଲିଆ ଗଛ। ସେଇ ପର୍ପଲ୍ କଲର୍ରେ ହିଁ ଡାଲିଆ ଫୁଲ ଫୁଟିବ। ଆଉ ଏଗୁଡ଼ିକ ମୋର ସବୁଥିରେ ମୋର ବଡ଼୍ସ ଆସିଗଲାଣି, ଆଉ ସବୁତିକ ଗୋଟିଏ କଲର୍ ହିଁ ଫୁଟିବ ଆଉ ବହୁତ ସୁନ୍ଦର ଲାଗିବ। ତା ଫ୍ରଣ୍ଟରେ ମୁଁ ରଖିଛି, ଏଠି ଦେଖନ୍ତୁ, ସେବତୀ ଗଛ। ଏଠି ଗୋଟିଏ ଟପ୍ରେ ମୁଁ ଛଅଟି ଗଛ ଲଗେଇଥିଲି, ସେଥିରୁ ଦୁଇଟି ଧଳା କଲର୍ ଏବଂ ଗୋଟେ ୟେଲୋ, ଦୁଇଟା ୟେଲୋ କଲର୍ ଏବଂ ଗୋଟେ ବାଇଗଣୀ ରଙ୍ଗ ଏବଂ ଆଉ ଗୋଟେ କ'ଣ ରଙ୍ଗ ବାହାରିବ ମୁଁ ଜାଣିନି। ତ ଛଅଟି ଗଛ ଏଠି ଲାଗିଛି, ଏଥିରେ ଫ୍ଲାୱାରିଂ ଆରମ୍ଭ ହେଇଗଲାଣି, କେତେ ବଡ଼୍ସ ଭର୍ତ୍ତି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଗୁଡ଼ିକ ଦେଖନ୍ତୁ, ଷ୍ଟାର କ୍ରିସାନ୍ଥେମମ୍ ବା ଷ୍ଟାର ସେବତୀ, ଏଇ ବାଇଗଣୀ କଲର୍ଟି, ଏଥିରୁ ମୋର ତିନୋଟି ଗଛ ଲାଗିଛି। ଏଗୁଡ଼ିକ ଫୁଲ ଭଲ କି ଫୁଟିନି। ଏଠି ଗୋଟେ ଧଳା ଫୁଟିଛି, ଆଉ ଏଇଟା ଗୋଟେ ମେରୁନ୍ରେ ହ୍ୱାଇଟ୍ ମିଶା ଗୋଟେ କଲର୍ ଫୁଟିଛି। ଆଉ ଏଠି ସବୁ ଦୁଇଟି ଗଛରେ ଦେଖନ୍ତୁ ବଡ଼୍ସ ମଧ୍ୟ ଭର୍ତ୍ତି ଅଛି। ଏଗୁଡ଼ିକ ଫ୍ଲାୱାରିଂ କରିନି। ତ ଫୁଲ ଫୁଟିଲେ ଗଛ ଗୁଡ଼ିକ କେମିତି ଲାଗିବ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କିଛି ପିଟୁନିଆ ଗଛ ମୁଁ ଲଗେଇଛି। ତ ଏଠି ଦେଖନ୍ତୁ, ପ୍ରାୟତଃ କୁଣ୍ଡରେ ଫୁଲ ନାହିଁ, ଆଉ ଏଇ ଗୋଟିରେ ଫୁଲ ଅଛି, ଆଉ କିଛି କୁଣ୍ଡରେ ଅଳ୍ପ ଅଳ୍ପ ଫୁଲ ଅଛି। ଏପରି ଭାବରେ ଗୋଟେ ରୋ ମୁଁ କେବଳ ପିଟୁନିଆ ଲଗେଇଛି, କିନ୍ତୁ ଅନଫର୍ଚୁନେଟଲି ୟାର ସବୁ ଫୁଲକୁ ଗୁଣ୍ଡୁଚି ମୂଷା ଆସି ଖାଇକି, ଦେଖନ୍ତୁ ଏଠି କେମିତି ଖାଇ ଦେଇଛି, ସବୁ ଫୁଲ ସବୁ ଖାଇ ନଷ୍ଟ କରିଦେଉଛି। ତେଣୁକରି ମୋର ଏଠି ଭାରି ମନ ଦୁଃଖ, ଫୁଲ ଗୁଡ଼ିକ ମୁଁ ଦେଖିବାକୁ ପାଉନି। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି କଲାଞ୍ଚୁ ପ୍ଲାଣ୍ଟ ଲଗେଇଛି। ଏ ବର୍ଷ କଲାଞ୍ଚୁ ଗଛ ମୁଁ ବହୁତ କଟିଂସରୁ କଲେକ୍ଟ କରି ତାକୁ ପ୍ଲାଣ୍ଟ ରେଡ଼ି କରିଥିଲି। ତ ଏ ବର୍ଷ ମୋର କଲାଞ୍ଚୁ ବହୁତ ହେଇଛି। ତ ଏଗୁଡ଼ିକ ସବୁ ହେଉଛି ଦେଶୀ ଭେରାଇଟିର କଲାଞ୍ଚୁ, କିନ୍ତୁ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଲାଗେ। ଆଉ ତା ମଝିରେ ମଝିରେ ଦେଖନ୍ତୁ, ଗୋଟିଏ ଗୋଟିଏ କକ୍ସକମ୍ ଗଛ ଲଗେଇଛି। ଏଇ କକ୍ସକମ୍ ଗଛ ଫ୍ରେଣ୍ଡସ୍, ଲାଷ୍ଟ ଇୟର୍ର ଗୋଟିଏ ଗଛ ମାତ୍ର ମୋ ପାଖରେ ଥିଲା, ସେଇଥିରେ ତାରି ମଞ୍ଜି ପଡ଼ିକି ଏତେ ଗଛ ଫ୍ରେଣ୍ଡସ୍ ହେଇଛି। ମୁଁ କେବଳ ସେଇ ଗଛ ହିଁ ସବୁ କୁଣ୍ଡରୁ କଲେକ୍ଟ କରି କରିକି ସେଇ ଗଛ ଗୁଡ଼ିକୁ ହିଁ ଲଗାଉଛି। ତ ଏଗୁଡ଼ିକ ସବୁ ଲାଷ୍ଟ ଇୟର୍ର କଲାଞ୍ଚ ଗଛ। ଏଇଟା ଗୋଟେ ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ର କଲାଞ୍ଚ, ଏଇଟା ଟିକେ ଡିଫରେଣ୍ଟ ପତ୍ର। ତ କକ୍ସକମ୍ ଗଛ ଦେଖନ୍ତୁ କେତେ ହେଇଛି। ତ ଏଗୁଡ଼ିକ ସବୁ ମୋର ଲାଷ୍ଟ ଇୟର୍ର ପ୍ଲାଣ୍ଟରୁ ହିଁ ମଞ୍ଜି ପଡ଼ି ଉଠିଥିବା ଗଛର ଚାରା ଲଗେଇ ମୁଁ ଏ ଗଛ ସବୁ ତିଆରି କରିଛି। ତ ଏଠି ଆଗକୁ ଆସନ୍ତୁ ଦେଖିବା। ଏଠି ମଧ୍ୟ କିଛି ମୁଁ ଲଗେଇଛି ପେଣ୍ଟାସ୍ ଗଛ। ଏଠି ମଧ୍ୟ ଦେଖନ୍ତୁ କେତେ ପେଣ୍ଟାସ୍ ବେବି ପ୍ଲାଣ୍ଟ। ତା ମଝିରେ ମଝିରେ ଦେଖନ୍ତୁ ଗୋଟିଏ ଗୋଟିଏ ଗେଣ୍ଡୁ ଲଗେଇଛି, ଛୋଟିଆ ଛୋଟିଆ କୁଣ୍ଡରେ କେତେ ଫୁଲ ହେଇଛି। ଏଠି ମଧ୍ୟ ଦେଖନ୍ତୁ ପେଣ୍ଟାସ୍, ଏଗୁଡ଼ିକ ସବୁ ମୁଁ କଟିଂସରୁ ହିଁ ଗ୍ରୋ କରିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆଉ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ସବୁଥିରେ ବଡ଼୍ସ ଆସିଯାଇଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଫୁଟିଛି।
ଦୁଇ ପଟୁ ପତ୍ର ମୁଜି ଦେଉଛି, କେତେ ବଢ଼ିଆ ଲାଗୁଛି ପେଣ୍ଟାସ୍ ଦେଖନ୍ତୁ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଡାୟାନ୍ଥସ୍ ଗଛ। ଏଇଠିକୁ ଦେଖନ୍ତୁ, ଏଇଠିକୁ ମୁଁ ଏକବାରେ 6 ଇଞ୍ଚିଆ କୁଣ୍ଡ ଗୋଟେ ଲଗେଇଥିଲି ଆଉ ଗୋଟିଏ ଗଛ ଏଇଟା ଦେଖନ୍ତୁ କେତେ ଫୁଲ ଫୁଟିଛି ଆଉ ଭର୍ତ୍ତି ଏକଦମ ଗୋଟେ ବୁକେ ପରି ଲାଗୁଛି, କେତେ ସୁନ୍ଦର ଫୁଲ ଫୁଟିଛି। ତ ଫୁଲ ଗଛକୁ ସବୁବେଳେ ଖରା ସଫିସିଏଣ୍ଟ ଦରକାର। ଯଦି ଖରା ଭଲ ପାଉଛି, ତାହେଲେ ଗଛର ଗ୍ରୋଥ୍ ନିଶ୍ଚିତ ଭାବରେ ଭଲ ହେବ। ଏଠି ଦେଖନ୍ତୁ, ଏଠି ଜରବେରା ଗଛ ମୁଁ ଲଗେଇଛି ଆଉ ଏଇଟା ଦୁଇଟା ମୁଁ ଟିସୁ କଲଚର ଜରବେରା ଲଗେଇଛି। ତ ଏଇ ଦୁଇଟା ବଡ଼୍ସ ମଧ୍ୟ ଆସିଗଲାଣି, ଫୁଲ ଅଧା ଅଧା ଖୋଲିଲାଣି। ଏଇଟା ବୋଧେ ପିଚ୍ କଲର୍ ହେବ କି କ'ଣ, ଆଉ ଏଇଟା କେଉଁ କଲର୍ ହେବ ମୁଁ ଜାଣିପାରୁନି। ଆଉ ଅନ୍ୟ ଜରବେରା ମଧ୍ୟ ଏଇଟା ଆମର ଲାଷ୍ଟ ଇୟର ପ୍ଲାଣ୍ଟ, ଏଗୁଡ଼ିକ ଫୁଲ ଫୁଟିନି। ଏଠି ଗୋଟେ ମୋର ପୁରୁଣା ଜରବେରା ଗଛରେ ଟିକେ ଗୋଟେ ବଡ଼୍ସ ଆସିଛି ଦେଖନ୍ତୁ। ଏଠି କିଛି ଜରବେରା ଗଛକୁ ମୁଁ ଅଲଗା କରି ଏଠି ଲଗେଇ ଦେଇଥିଲି। ଏଇଠି ଦେଖନ୍ତୁ ଗୋଟେ ୟୁଫୋବିଆ ମିଲି, ୟେଲୋ କଲର୍ ୟୁଫୋବିଆ ମିଲି। ଏଇଟିକୁ ମୁଁ ବଡ଼ ପ୍ଲାଣ୍ଟରରେ ଲଗେଇବା କଥା, ତ ଲଗେଇ ପାରିନି, ସମୟ ହେଇନି। ତ ଏଇଟା ମଧ୍ୟ ବହୁତ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଇଠି ଗୋଟେ ଦେଖନ୍ତୁ ପଏନ୍ସିଟିଆ ଗଛ। ଏଥର ମୁଁ ପଏନ୍ସିଟିଆ ଗଛ ବିଶେଷ ଯତ୍ନ ନେଇନି, ଯାହା ଗଛ ଥିଲା ସେଥିରେ ଫୁଲ ଫୁଟିଛି। ଆଗରେ ଗୋଟେ ଗଛରେ ଫୁଟିଛି ଆଉ ଏଇ ଗଛଟିରେ ମଧ୍ୟ ଫୁଲ ଫୁଟିଛି। ଏଇଟା ଦେଖନ୍ତୁ ଆଉ ଗୋଟେ ପେଣ୍ଟାସ୍, ଏଗୁଡ଼ିକ ମଧ୍ୟ କଟିଂସରୁ ଗ୍ରୋ। ମୋ ବଗିଚାରେ ଆପଣ ଯେତେ ପେଣ୍ଟାସ୍ ଗଛ ଦେଖିବେ, ସବୁଗୁଡ଼ିକୁ ମୁଁ କଟିଂସରୁ ହିଁ ଗ୍ରୋ କରି କରି ନେଇଛି। ଏଇଠି ଦେଖନ୍ତୁ ଆହୁରି ସେଲୋସିଆ ଗଛ, କେତେ ବଢ଼ିଆ ତାର ଗ୍ରୋଥ୍ ହେଇଛି ଦେଖନ୍ତୁ। ଏଇଠି ଫ୍ରେଣ୍ଡ ଦେଖନ୍ତୁ ଗୋଟେ ୟୁଫୋବିଆ ମିଲି ରେଡ଼୍ କଲର୍ର, ଇଏ ମଧ୍ୟ କେତେ ଫୁଲ ଫୁଟିଛି ଦେଖନ୍ତୁ। ତା ପଛରେ ମୋର ଧଳା ସେବତୀ ଦେଖାଯାଉଛି ଦେଖନ୍ତୁ। ଆଉ ଥରେ ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି, ତା ଫୁଲ କେତେ ସୁନ୍ଦର ଫୁଟିଛି ଏବଂ କେତେ ଭରପୁର ହେଇକି ଫୁଲ ଫୁଟିଛି ଆଉ କେତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ଗଛର ହାଇଟ୍ ମଧ୍ୟ ଅଧିକା ନାହିଁ ଆଉ ଫୁଲ କେତେ ଫୁଟିଛି ଫ୍ରେଣ୍ଡସ୍ ଦେଖନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଏକଜୋରା ଗଛ, ମୋର ଏକଜୋରା କଟିଂସ୍ ମୁଁ ଲଗେଇଥିଲି। ତା ଭିତରେ ଗୋଟେ ଦେଶୀ ପିଟୁନିଆ ଗଛ ଉଠି ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, ଦେଶୀ ପିଟୁନିଆ ମୋ ବଗିଚାରେ ବିଲକୁଲ ନଥିଲା। ଲାଷ୍ଟରେ ମୋ ଭଉଣୀଙ୍କ ପାଖରୁ ଆଣିଥିବା ପ୍ଲାଣ୍ଟରେ ଗୋଟିଏ ମାତ୍ର ଥିଲା, ତାରି ମଞ୍ଜି ପଡ଼ି କେତେ ଗଛ ଉଠିଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଧଳା କଲର୍, ମୁଁ ବେବି ପିଙ୍କ କଲର୍ ଆସିଥିଲା, କିନ୍ତୁ ଏଠି ଧଳା କଲର୍ ଦେଶୀ ପିଟୁନିଆ ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ମଧୁମାଳତୀ ଗଛ, ଏକୁ ମୁଁ ପ୍ରୁନିଂ କରିଦେଇଥିଲି ଆଉ ୟାର ନ୍ୟୁ ଗ୍ରୋଥ୍ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ୟାର ଗ୍ରୋଥ୍ ହେଇଛି। ଏଠି ମଲ୍ଲି ମଧ୍ୟ ମୁଁ ଲଗେଇଛି, ୟାକୁ ମଧ୍ୟ ମୁଁ ପ୍ରୁନିଂ କରିଦେଇଥିଲି, ୟାର ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଯାଇଛି। ବଟ୍ ଏବେ ବର୍ତ୍ତମାନ ଇଏ ଫୁଟିବନି, ଟିକେ ଖରାଦିନ ଆସିଲେ ୟାର ଫୁଲ ଫୁଟିବା ଆରମ୍ଭ ହେଇଯିବ। ଏଠି ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଛୋଟ ବାସ୍କେଟ୍ରେ ଏଠି ମଧ୍ୟ ମୁଁ ସେବତୀ ଗଛ ଲଗେଇଛି। ଏଥିରେ ମଧ୍ୟ ବଡ଼୍ସ ଆସିଯାଇଛି ଦେଖନ୍ତୁ, ଏଇଟା ପର୍ପଲ୍ କଲର୍ର ହେବ। ଆଉ ଏଠି ଦେଖନ୍ତୁ ଛୋଟିଆ ଛୋଟିଆ, ମୋ ପାଖରେ ତ ଆଉ ପ୍ଲାଣ୍ଟର ନାହିଁ, ତ ଜରିରେ ସବୁ ମୁଁ ଗଛ ଲଗେଇଛି। ସେବତୀ ଗଛ ସବୁ ଟିକେ ଟିକେ ସେବତୀ ଗଛ ସବୁ ଜରିରେ ମଧ୍ୟ କେତେ ସୁନ୍ଦର ସବୁ ଗଛରେ କେତେ ଫୁଲ ଭର୍ତ୍ତି ହେଇଛି ଦେଖନ୍ତୁ। ଆଉ ଏଗୁଡ଼ିକ ଫ୍ରେଣ୍ଡସ୍ ଆମର ଲାଷ୍ଟ ଇୟର ପ୍ଲାଣ୍ଟ। ତ ଲାଷ୍ଟ ଇୟର ପ୍ଲାଣ୍ଟରୁ ରହି ରହିକି ବିନକା ଦେଖନ୍ତୁ କେତେ ସୁନ୍ଦର ଏବେ ତାର ଗ୍ରୋଥ୍ ମଧ୍ୟ ପୁଣି ଆରମ୍ଭ ହେଇଗଲାଣି, ତା ସିଜନ୍ ଆସିଲାଣି। ତେଣୁକରି ସେଇ ପୁରୁଣା ଗଛରେ ବି କେତେ ଭଲ ଗ୍ରୋଥ୍ ହେଇକି ସେ ଫ୍ଲାୱାରିଂ କରୁଛି ଦେଖନ୍ତୁ। ଏଗୁଡ଼ିକ ସବୁ ଲାଷ୍ଟ ଇୟର ପ୍ଲାଣ୍ଟ ସବୁ ମୋର। ଏଠି ଗୋଟେ ଦେଖନ୍ତୁ ଲାଣ୍ଟିନ୍ ହିବିସ୍କସ୍, ଆଜି ଗୋଟେ ଲାଣ୍ଟିନ୍ ହିବିସ୍କସ୍ ଫୁଟିଛି। ତ ଏଇ ଗଛଟିକୁ ମୁଁ ବହୁତ କଷ୍ଟରେ ବଞ୍ଚେଇଛି, ଗଛଟି ମୋଟେ ବଞ୍ଚୁନଥିଲା, ତାକୁ ବାରମ୍ବାର ତାକୁ ରିପୋର୍ଟିଂ କରି କାଢ଼ି ତାକୁ ଗଛଟିକୁ ମୋତେ ବଞ୍ଚେଇବାକୁ ପଡ଼ିଲା। ବର୍ତ୍ତମାନ ଗଛ ଟିକେ ଗ୍ରୋଥ୍ ଆସିଛି। ଗୋଟେ ଛୋଟିଏ 7 ଇଞ୍ଚିଆ ଗୋଟେ ଗ୍ରୋ ବ୍ୟାଗ୍ରେ ମୁଁ ତାକୁ ଲଗେଇଛି। ଦେଖନ୍ତୁ ଗଛଟିରେ କେତେ ସୁନ୍ଦର ଫୁଲଟି ଲାଗୁଛି ବର୍ତ୍ତମାନ। ଏକୁ ଆପଣ ତଳେ ଯଦି ଲଗେଇବେ ତେଣୁ ପ୍ରଚୁର ଫୁଲ ଫୁଟିବ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କିଛି ଆନୁଆଲ୍ କ୍ରିସାନ୍ଥେମମ୍ ଗଛ ଲଗେଇଛି। ଏଠି ଦେଖନ୍ତୁ, ଏଥିରେ ବଡ଼୍ସ ମଧ୍ୟ ଆସିଗଲାଣି। ମୁଁ ଏଠୁ 10ଟି ଗଛ ଆଣିଥିଲି, ତ ସେଥିରୁ ଗଛଟି ପୋତି ପାରିଲିନି, ରହିଗଲା। ତେଣୁକରି 6ଟି ଗଛ ମାତ୍ର ମୁଁ ବଞ୍ଚେଇଛି। ଏ 3ଟି ଗଛରେ ଦେଖନ୍ତୁ ଗ୍ରୋଥ୍ କେତେ ବଢ଼ିଆ ଆସିଛି। ଆଉ ଏଇ 2ଟି ଗଛ ଟିକେ ଛୋଟ ଛୋଟ ହେଇଛି, ତ ଏଗୁଡ଼ିକ ମଧ୍ୟ ବଢ଼ିଆ ଲାଗେ। ୟା ପତ୍ର ଗୁଡ଼ିକ ଫ୍ରେଣ୍ଡସ୍ କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ୟା ପତ୍ର ଗୁଡ଼ିକ। ଆଉ ଏଠି ଦେଖନ୍ତୁ କେତେ ଭିନକା ଗଛ ସବୁ ମୋର ଏମିତି ସବୁ ବିଭିନ୍ନ ପ୍ଲାଣ୍ଟରେ ଲାଗିଛି, ମାନେ ଉଠିଛି, ମନକୁ ସବୁ ଏଗୁଡ଼ା ଉଠିଛି। ମୁଁ ବହୁତ କଲେକ୍ଟ କରି କରି ଲଗେଇଲିଣି, ଆହୁରି ମଧ୍ୟ ଫୋପାଡ଼ୁଛି, ତଥାପି ଭିନକା ଗଛ କେତେ ଉଠୁଛି ଦେଖନ୍ତୁ। ଏଠି ମୁଁ କିଛି କଟିଂସକୁ ମଧ୍ୟ କଲେକ୍ଟ କରିକି ତାକୁ ଲଗେଇ ନେଇଛି। ଏଠି ଦେଖନ୍ତୁ ପିଟୁନିଆ କଟିଂସକୁ ମଧ୍ୟ ମୁଁ କଲେକ୍ଟ କରିକି ତାକୁ ଲଗେଇ ଦେଇଛି। ଏମିତି ଯାହା ବଗିଚାରେ ଯାହା ଗଛ ଉଠେ ତାକୁ ସବୁ ମୁଁ କଲେକ୍ଟ କରି ଏମିତି ଗୋଟେ ଗୋଟେ ଛୋଟ ଛୋଟ ଜରିରେ ସବୁ ଲଗେଇନି। ଏଠି ଦେଖନ୍ତୁ ମନ୍ଦାର କଟିଂସ୍ ମୁଁ ଲଗେଇଥିଲି, ତାର ଗ୍ରୋଥ୍ ହେଇଥିଲା, ତାକୁ ବର୍ତ୍ତମାନ ମୁଁ କୁଣ୍ଡରେ ଲଗେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମନ୍ଦାର ଦୁଇଟି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କାମେଲିଆ ଗଛ। ଏ କାମେଲିଆ ଗଛରେ କିନ୍ତୁ ବଡ଼୍ସ ଆସିଛି, ଫୁଲ ଫୁଟିନି। ଦେଖନ୍ତୁ ବଡ଼୍ ସବୁ ଭର୍ତ୍ତି ହେଇକି ଅଛି, କିନ୍ତୁ ଫୁଲ ଫୁଟିନି। ଆଉ ଏ ଗଛଟି ମଧ୍ୟ ବହୁତ ରେୟାର ପ୍ଲାଣ୍ଟ, ଆଉ ଏକୁ ସବୁବେଳେ ଛାଇ ଦରକାର। ଏବେ ଶୀତ ଦିନ ତ ଖରା ଦିନ ଆସିଲେ ଏକୁ ନେଇ ତଳେ ଗଛ ମୂଳେ ରଖିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଏହାର ବଡ଼୍ସ ଆସିଛି। ଆଉ ଏଇଟା ଦେଖନ୍ତୁ ଆଜେଲିଆ ଗଛ। ଆଉ ଆଜେଲିଆ ଗଛ ଏଠି ମୁଁ ଦୁଇଟି ଲଗେଇଛି। ଏଇଟା ଗୋଟେ ଆଜେଲିଆ ଗଛ, ଆଉ ଏଇଟା ରେଡ଼୍ କଲର୍ ଆଜେଲିଆ। ଦେଖନ୍ତୁ ୟାର ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ ୟାର ଗ୍ରୋଥ୍ ହେଇଛି। ଆଉ ତା ପଛରେ ଏଠି ଆଉ ଗୋଟେ ଗଛ ଲାଗିଛି, ଏଠି ଆଜେଲିଆ ଗଛ। ତ ଏଥିରେ ଫୁଲ ପ୍ରବଳ ହେଇଛି, ପ୍ରଚୁର ଫୁଲ ଫୁଟିଛି। ଦେଖନ୍ତୁ କେତେ ଫୁଲ ଫୁଟିଛି। ଆଉ ବଡ଼୍ସ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଗୋଲାପ ଫୁଲ ପରି ଲାଗେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଫୁଲଟି। ଆଉ ଦୁଇ ଟିକେ ଯେତେବେଳେ କଢ଼ ହେବ, ଲାଗି ଲାଗି ଦୁଇଟି କଢ଼ ହେବ। ଦେଖନ୍ତୁ, ଏଠି ଦୁଇଟି କଢ଼ ହେଇଛି, ଏଠି ଦୁଇଟା କଢ଼ ହେଇଛି, ଆଉ ଏଠି ପୁଣି ଦୁଇଟା କଢ଼ ହେଇଛି, ପୁଣି ଏଠି ଦୁଇଟା କଢ଼ ହେଇଛି। ତ ଇଏ ଏମିତି ଦୁଇ ଦୁଇଟି କଢ଼ ହିଁ ୟାର ହେଇକି ଫୁଲ ଫୁଟେ। ତ କେତେ ସୁନ୍ଦର ଫୁଲ ଲାଗୁଛି ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଠି ମୋର ମନ୍ଦାର ଫୁଲ ଆଜି ଫୁଟିବ। ଏଠି ଦେଖନ୍ତୁ, ଏଇଟା ଫୁଲ ଫୁଟିନି, କେତେ ସୁନ୍ଦର ତାର କଢ଼ ଅଧା ଫୁଟିକି ଅଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଗୁଡ଼ିକ ହେଉଛି ମୋର ସବୁ ଆଡେନିୟମ ଗଛ। ଏଗୁଡ଼ିକ ସବୁ ଡୋରମେନ୍ସିରେ ଚାଲିଛି, ତେଣୁକରି ଏଗୁଡ଼ିକର ବର୍ତ୍ତମାନ ଗ୍ରୋଥ୍ ନାହିଁ। ତ ଶୀତ ଦିନ ପରେ ପରେ ୟାର କାମ କରିବାକୁ ପଡ଼ିବ। ଆଉ କାରଣ ଏପ୍ରିଲ ମେ ଆଡ଼କୁ ୟାର ଫୁଲ ପ୍ରଚୁର ଫୁଟେ। ତଥାପି ଏବେ ବି ମୋର ଫୁଟୁଛି ଆଡେନିୟମ। ଏଠି ଦେଖନ୍ତୁ, ଦୁଇ ଚାରିଟା ଫୁଲ ଫୁଟିଛି ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ମୁଁ ଅପରାଜିତା ଗୋଟେ ଟୋପିଆରି କରିଥିଲି। ତ ଏଇ ଗଛ ଦୁଇଟା ମଧ୍ୟ ଗ୍ରୋଥ୍ ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଲା ତାର ଗ୍ରୋଥ୍ ଷ୍ଟାର୍ଟ ହେଇଛି। ତ ହେଇଗଲେ ଫୁଲଟି ଆମର ଟୋପିଆଟି ଏକଦମ ଭର୍ତ୍ତି ଗଲେ, ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗିବ। ଆଉ ଅପରାଜିତାଟା ସମର ଫ୍ଲାୱାର, ତେଣୁକରି ବର୍ତ୍ତମାନ ତାର ଗ୍ରୋଥ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, କିଛି ଫୁଲ ଫୁଟି ମଧ୍ୟ ସାରିଛି। ଆଉ ଏପଟେ ଧଳା ଲାଗିଛି। ଆଉ ଏଇଟା ହେଉଛି ଆମର ନୀଳ ରଙ୍ଗର ଅପରାଜିତା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ବଗିଚାଟି ଆପଣଙ୍କୁ ଦେଖେଇଲି। ତ କେମିତି ଲାଗିଲା ମୋ ଗାର୍ଡ଼େନ୍ ଭ୍ୟୁ ନିଶ୍ଚିତ ଭାବରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।